ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଖୁବ୍ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ଆମେ ପୋହଳା ମାଛର ଗୋଟିଏ ରେସିପି ବନେଇବାକୁ ଯାଉଛେ, ପୋହଳା ମାଛ ବେସର। ତ ଏଠି ମାଛର ବେସର ବନେଇବା ପାଇଁ ମୁଁ ନେଇଯାଇଛି 5ରୁ 6ଟି ପୋହଳା ମାଛ। ମାଛକୁ ମୁଁ ଭଲ ଭାବରେ ଧୋଇକି ଗୋଟିଏ ପ୍ଲେଟ୍କୁ ରଖିନେଇଛି। ସେଥିରେ ମୁଁ ଆଡ଼୍ କରିନେଇଛି ଗୋଟେ ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ମୁଁ ନେଇଯାଇଛି କିଛି ଲୁଣ। ତ ଏବେ ମାଛକୁ ଆମେ ଭଲ ଭାବରେ ଗୋଳେଇ ନେବା। ମାଛକୁ ଭଲ ଭାବରେ ଗୋଳେଇକି ଆମେ ରଖିନେବା। ତ ସେଥିରେ ମସଲା ପାଇଁ ବ୍ୟବହାର କରିବାକୁ ମୁଁ ନେଇଯାଇଛି 2 ଚାମଚ ସୋରିଷ, 1 ଚାମଚ ଧନିଆ, 3ରୁ 4 ବୁଦା ବଡ଼ ରସୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 2 ଇଞ୍ଚର ଅଦା ଆଉ 3ରୁ 4ଟି କଞ୍ଚା ଲାଲ ଲଙ୍କା। ତ ଏବେ ଏକରେ ମୁଁ ପ୍ୟାନ୍କୁ ବସାଇ ନେଇଛି। ପ୍ୟାନ୍ରେ ତେଲ 2ରୁ 4 ଚାମଚ ଆମେ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ଯେଉଁ ମାଛକୁ ଆମେ ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ସେଇ ମାଛକୁ ଏବେ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଗୋଟେ କର ସାଇଡ଼୍ ମାଛ ଆମର ଭଲ ଭାବରେ ଫ୍ରାଏ ହୋଇଗଲାଣି। ଏବେ ମାଛକୁ ଆମେ ଗୋଟେ ପରେ ଗୋଟେ ନଉଟେଇ ଦେବା। ତ ମାଛକୁ ନଉଟେଇ ସାରି 5ରୁ 7 ମିନିଟ୍ ଭଲ ଭାବରେ ଆମେ ଫ୍ରାଏ କରିବା। ତ ସେଇ ମାଛ ଦେଖନ୍ତୁ ଫ୍ରାଏ ହେଇଗଲାଣି। ଏବେ ମାଛକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଯେହେତୁ ଆମେ ୟାକୁ ବେସର ବନେଇବା, ତ ସେଥିରେ ପକାଇବା ପାଇଁ ନେଇଯାଇଛି ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ଆଳୁକୁ ଭଲ ଭାବରେ କାଟିକି ଧୋଇକି ମୁଁ ନେଇଯାଇଛି। ତ ଏବେ ସେଇ ଆଳୁକୁ ଆମେ ଫ୍ରାଏ କରିଦେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଏବେ ଆଳୁର କଲର୍ ଦେଖନ୍ତୁ ମୋର ଚେଞ୍ଜ ହେଇଗଲାଣି। ତ ଏବେ ଆମେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ତ ସେଇ ପ୍ୟାନ୍ରେ ଆମେ ଏବେ ନେଇଯିବା 2ଟି ବଡ଼ ଚାମଚ ସୋରିଷ ତେଲ। ତ ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଫୁଟେଇବା ପାଇଁ ଆମେ ନେଇଯିବା କିଛି ସୋରିଷ। ତ ସୋରିଷ ଭଲ ଭାବରେ ଫୁଟି ସାରିଲା ପରେ ଆମେ ନେଇଯିବା ସେଥିରେ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ପାଉଡ଼ର। ତ ହଳଦୀ ପାଉଡ଼ର ଆଉ ଲଙ୍କା ଗୁଣ୍ଡକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ତ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଏବେ ଆମେ ତା ଦେହରେ ଆଡ଼୍ କରିନେବା। ତ ଏବେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଆମେ ଫ୍ରାଏ କରିଦେବା। ତ ଏବେ ଦେଖନ୍ତୁ, ମସଲା ଯେହେତୁ ଆମର ସୋରିଷ ମସଲା, ଆମେ ବେଶୀ ୟାକୁ କଷେଇବା ନାହିଁ। ତା ଦେହରେ ଏବେ ଆମେ ଟମାଟୋକୁ ଆଡ଼୍ କରିନେବା। ତ ଟମାଟୋକୁ ଭଲ ଭାବରେ ଗୋଳେଇକି ଆମେ ଏବେ ସେଥିରେ ପକାଇ ନେବା ସ୍ୱାଦ ଅନୁସାରେ କିଛି ଲୁଣ। ତ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ତ ଲୁଣକୁ ପକାଇ ସାରିଲା ପରେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ପାଣିକୁ ଏବେ ବର୍ତ୍ତମାନ ଆମେ ତା ଦେହରେ ଆଡ଼୍ କରିନେବା। ତ ମସଲା ଆମର ଭଲ ଭାବରେ ଯେମିତି ସିଝିବା ପର୍ଯ୍ୟନ୍ତ। ତ ଏବେ ଆମେ ସେଇ ପାଣିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ତା ଦେହରେ ଏବେ ଆମେ ଘୋଡ଼ଣୀ ଘୋଡ଼େଇ ନେବା। ତ ଏବେ ଟମାଟୋକୁ ଆମେ ସିଝିବା ପାଇଁ ଛାଡ଼ି ନେବା। ତ ଆଳୁ 2ରୁ 3 ମିନିଟ୍ ଆମେ ଭଲ ଭାବରେ କଷି ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ଏବେ ପାଇଁ ଆମର ମସଲା କଷି ହେଇ ଆସିଲାଣି। ତ ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ତା ଦେହରେ ଆଡ଼୍ କରିବା। ତ ଆଳୁକୁ ଭଲ ଭାବରେ ଆମେ ଗୋଳେଇକି ଏବେ ଘୋଡ଼ଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ତ ଆଳୁ ଆମର 80% ସିଝିଲା ପର୍ଯ୍ୟନ୍ତ ଆମେ ଘୋଡ଼େଇବା। ତବେ ଆଳୁ ଏବେ ଆମର ପ୍ରାୟ ସିଝି ଆସିଲାଣି। ଆମେ ଆଉ 2ରୁ 3 ମିନିଟ୍ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷାଇ ନେବା। ତ ଏବେ ଆପଣ ଯେଉଁ ଅନୁସାରେ ଗ୍ରେଭି ରଖିବେ, ସେଇ ଅନୁସାରେ ହିଁ ପାଣି ନେବେ। ତ ମୁଁ ଏଠି ନେଇଯାଇଛି ହାଫ୍ ଲିଟର ପାଣି। ତ ଏବେ ଆମେ ଘୋଡ଼ଣୀ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ନେବା। ତ ଏବେ ଦେଖନ୍ତୁ, ଆମର ଆଳୁ ବି ପ୍ରାୟ 80% ଭଳିଆ ଭଲ ଭାବରେ ସିଝି ଯାଇଛି। ମାଛରେ ଆମେ ଯେଉଁ ଗ୍ରେଭି ବନେଇବା, ସେଇ ଗ୍ରେଭି ବି ଆମର ଭଲ ଭାବରେ ଫୁଟିଯାଇଛି। ଏବେ ଆମେ ତା ଦେହରେ ଆଡ଼୍ କରିବା ସେଇ ମାଛ। ତ ମାଛକୁ ପକାଇକି 5ରୁ 7 ମିନିଟ୍ ଆମେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ି ନେବା। ତ ଏବେ ସେଥିରେ ମୁଁ ପକାଇ ନେଇଛି ଖଣ୍ଡେ ଆମ୍ବୁଲ। ତ ଏବେ 2ରୁ 3 ମିନିଟ୍ ଆଉ ଫୁଟିବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଛ ରେଡ଼ି ହେଇଯାଇଛି। ତ ଏବେ ଆମେ ସେଥିରେ ଢେର ସାରା ଧନିଆ ପତ୍ର ପକାଇ ନେବା। ତ ଧନିଆ ପତ୍ର ପକାଇ ସାରିଲା ପରେ ଆଉ 2ରୁ 4 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନିଯାଇଛି ଆମ ପୋହଳା ମାଛ ବେସର।